ରାଜ୍ୟରେ ବାଦଲ ଫଟା ବର୍ଷା, ଯେଭଳି ଆକାଶରୁ ଖସୁଛି ମୃତ୍ୟୁ, ଚାହୁଁ ଚାହୁଁ ଚାଲିଯାଉଛି ଜୀବନ, ଭାଙ୍ଗି ଯାଉଛି ସ୍ୱପ୍ନର ଘର। 2 ଦିନରେ ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଜାମ୍ମୁ କାଶ୍ମୀରରେ ଅମରନାଥ ନିକଟରେ ପ୍ରବଳ ବର୍ଷା ଫଳରେ ଅନେକ କ୍ଷୟକ୍ଷତି ହୋଇଛି। ଅମରନାଥ ଗୁମ୍ଫା ସୁରକ୍ଷିତ ରହିଥିବା ବେଳେ ସେନା କ୍ୟାମ୍ପ ନଷ୍ଟ ହୋଇଯାଉଛି। ଅଧିକ କ୍ଷତିଗ୍ରସ୍ତ ହୋଇଛି କିସ୍ତବାଡ଼ ଜିଲ୍ଲା। କିସ୍ତବାଡ଼ରୁ 8 ଜଣଙ୍କ ଶବ ଉଦ୍ଧାର ହୋଇଛି। ଏବେ ବି ଅନେକ ସ୍ଥାନରେ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଓ ସେନା ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେହିଭଳି ହିମାଚଳ ପ୍ରଦେଶରେ ଲାହୋଲ ସ୍ପିତିର ତିଞ୍ଜିଂ ନାଳରେ ଭାସିଯାଇ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି 3 ଜଣ ନିଖୋଜ ଅଛନ୍ତି। କୁଲ୍ଲୁ ଅଞ୍ଚଳରେ 4 ଜଣ ଲୋକ ନିଖୋଜ ଅଛନ୍ତି।
मतलब 30-40 कोठे चले गए। उसके बाद इधर ऊपर भी एक कोठा था साथ में, वो भी चला गया। मकान थे, मकानों की तो बात ही नहीं। ज़्यादा तो मकान तो मतलब इकबाल साहब को तो पूरा मकान ही खत्म है बेचारे का।
कल रात को पानी का बहाव भी बहुत ज़्यादा था, बारिश भी हो रही थी, बावजूद इसके कई लोग बचाए जा सके हैं। जो क्रिटिकल हैं उनके इलाज का इंतजाम किया गया है और सुबह से वो काम जारी है। जो भी प्रशासन कर सकता है, जो तात्कालिक मदद की हो, वो कल मैंने घोषणा कर दी थी।
କେବଳ ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶ ନୁହେଁ, ଉତ୍ତରାଖଣ୍ଡର 80ଟି ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ସେହିଭଳି ଆସନ୍ତା 24 ଘଣ୍ଟା ପାଇଁ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ମହାରାଷ୍ଟ୍ରରେ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ।
Jammu Kashmir, Himachal already reduced. Uttarakhand will have heavy rainfall, but it will further reduce during next 24 hours. Mainly the convergence zone has shifted towards south now, shifting. So because of that, mainly central India, Rajasthan and West Bengal, as I told, Jharkhand, this area.
ଦେଶର ରାଜଧାନୀ ଦିଲ୍ଲୀ ସହ ଅନ୍ୟ ରାଜ୍ୟରେ ମଧ୍ୟ ଲାଗି ରହିଛି ମୌସୁମୀ ବର୍ଷା। ତେବେ ପାହାଡ଼ିଆ ଅଞ୍ଚଳରେ ହେଉଥିବା ପ୍ରବଳ ବର୍ଷା ଏବେ ଚିନ୍ତାର କାରଣ ପାଲଟିଛି। Bureau report, Nandighosh TV.